ନା ନା ନତାଶା, ଚାନ୍ଦିନୀ କହୁଛି, ତୁ ଏମିତି ଭୁଲ କରନି ନତାଶା।
ଯଦି ତମେ ମୋ ବିରୁଦ୍ଧରେ ଯାଇନଥାନ୍ତ, ତାହେଲେ ଆଜି ତମେ ଏ ଅବସ୍ଥାରେ ନଥାନ୍ତ।
ମୁଁ ଏବେ ବି କହୁଛି, ମୁକ୍ତି ମୋ ବୋହୂ, ସେ ଆଉ ଆଦି କେବେ ବି ଅଲଗା ହେବେନି ନତାଶା। ତୁ ଆଦିକୁ ଭୁଲି ଯା।
ତାହେଲେ ତମେ ବି ବଞ୍ଚିବା କଥା ଭୁଲି ଯାଅ। ନତାଶା, ସମସ୍ତଙ୍କ ମୁଣ୍ଡରୁ ତ ମୁଁ କିଛି ଡିଲିଟ୍ କରିପାରିବିନି ନା, ସେଇଥିପାଇଁ ମୁଁ ମୋ ମାଇଣ୍ଡରୁ କିଛି ଦିନ ପାଇଁ ସବୁ କିଛି ଡିଲିଟ୍ କରିଦେଲି। ଆଉ ସେଇଥିପାଇଁ ମେମୋରି ଲସ୍ ହବାର ନାଟକ କରିଲି, ଆଉ ସେଇ ନାଟକରେ ସେ ମୁକ୍ତି ଫସିଗଲା। ଆଉ ସେ ମୁକ୍ତି ମୋ କଥାରେ ବିଶ୍ୱାସ କରିକି ମତେ ଏ ଘରକୁ ନେଇ ଆସିଲା। ଆଉ ସୁଯୋଗ ଦେଖିକି ସେ ଡକ୍ଟରକୁ ବି ମୁଁ ମୋ ସାଥିରେ ମିଶେଇ ଦେଲି। ଆଉ ସେ ମତେ ସାହାଯ୍ୟ କରିବା ପାଇଁ ରାଜି ବି ହେଇଗଲା, ଆଉ ମିଛକୁ ସତ ବି କରିଦେଲା। ଆଣ୍ଟି, ଆଗରୁ ସବୁବେଳେ ତମେ ମୋ ସାଥ ଦଉଥିଲ, ଯେମିତି ମୋ ଉପରେ ଭରସା କରିକି ମତେ ସପୋର୍ଟ କରୁଥିଲ। ଏଥର ବି ଠିକ୍ ସେମିତି ମତେ ତମ ଭରସା ଦରକାର ଆଉ ସପୋର୍ଟ ଦରକାର।
କେବେ ବି ନୁହେଁ। ଏବେ ମୁଁ ତତେ ସପୋର୍ଟ ହିଁ କରିପାରିବିନି, କାହିଁକି ନା ମତେ ଯାହା ଦରକାର ସେ ସବୁ ମୁକ୍ତି ପାଖରେ ଅଛି, ତୋ ପାଖରେ ନାହିଁ କି ତୁ କେବେ ବି ଦେଇପାରିବୁନି। ଏ ଘରର ଉତ୍ତରାଧିକାରୀ।
ରହିଯା। ଆଜି ଯାଏଁ ଭାଇର ସବୁ କର୍ତ୍ତବ୍ୟ ତୁ କରିଛୁ, ଏବେ ମୁଁ ଆସିସାରିଛି। ପ୍ଲିଜ୍ ପ୍ଲିଜ୍, ଏସବୁ କିଛି ମୋତେ ଏବେ କରିବାକୁ ଦେ। ବିକ୍ରାନ୍ତ ବଞ୍ଚିଥିଲା ବେଳେ ତା ପାଇଁ ମୁଁ କିଛି ବି କରିପାରିଲିନି। ଆଟଲିଷ୍ଟ ମୁଁ ଏବେ କରିବା ପାଇଁ ଚାହୁଁଛି। ଆଦି, ବିକ୍ରାନ୍ତ ତୋଠୁ ଲୁଚିକି ମୋ ସହିତ କଥା ହୁଏ। ମତେ ବହୁତ ମିସ୍ କରୁଥିଲା ବୋଲି କୁହେ। ମୁଁ ହିଁ ବୋକା, ସେ ବଞ୍ଚିଥିଲା ବେଳେ ତା ଇଚ୍ଛା ମୁଁ ପୁରା କରିପାରିଲିନି।
ବିକ୍ରାନ୍ତ ତୋ ସହିତ କଥା ହୁଏ?
ହଁ ଆଦି, ତୁ ଯେତେବେଳେ ତା ଉପରେ ରାଗୁନା, ସେ ମୋତେ କଲ୍ କରେ ତୋତେ ବୁଝେଇବା ପାଇଁ ଆଉ ସବୁକିଛିକୁ ପୁଣି ଠିକ୍ କରିବା ପାଇଁ। ବଟ୍ ସେତେବେଳେ ଏସବୁ କିଛି ଇମ୍ପସିବଲ୍ ଥିଲା। କାଶ ଲାଷ୍ଟ ଟାଇମ୍ ତା ଫୋନ୍ ମୁଁ ରିସିଭ୍ କରିଥାନ୍ତି, ସେ ଆଜି ଏଇଠି ଥାନ୍ତା।
କୋଉ କଥା ତୁ କହିବା ପାଇଁ ଚାହୁଁଥିଲୁ ବିକ୍ରାନ୍ତ?
ତୋ ନାଟକ ବହୁତ ହେଇଗଲା ନତାଶା, ବହୁତ ଭୁଲ କରିଦେଲୁ ତୁ, କିନ୍ତୁ ଆଉ ନୁହଁ। ଆଜି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିବ।
ମୋ ଆଗେ ଯିବା ପାଇଁ ଜମାରୁ ବି ଚେଷ୍ଟା କରନି ଆଣ୍ଟି। ନହେଲେ ୟାର ପରିଣାମ ଭୟଙ୍କର ହେଇପାରେ।
କ'ଣ?
କହିଲୁ ତୁ? ତୁ ମତେ ଧମକ ଦଉଛୁ? ମତେ?
ତମେ ଯାହା ଶୁଣିଲ ଠିକ ଶୁଣିଲ। ମୁଁ କହିଲି ମୋ ଅଗେନ୍ଷ୍ଟରେ ଯିବାକୁ ଜମା ବି ଚେଷ୍ଟା କରନି, ନହେଲେ।
ନହେଲେ କଣ? ନହେଲେ ବେଶୀ ବକବକ ହବୁ ତ।
ବାସ୍, ବହୁତ ହେଇଗଲା। ନା ତମେ କିଛି କହିବ ଆଉ ନା ମୁଁ କିଛି ବି ଶୁଣିବି। ଏ ଘରେ ସମସ୍ତେ ମୋ ସହିତ ଭୁଲ କରିଛନ୍ତି। ଯଦି ମୁକ୍ତି ମୋ ସହିତ ଭୁଲ କରିଛି, ତାହେଲେ ତମେ ବି ମୋ ସହିତ ଭୁଲ କରିଛ। ଯଦି ସିଏ ଦଣ୍ଡ ପାଇବ, ତାହେଲେ ତମେ ବି ଦଣ୍ଡ ପାଇବ।
ତୁ ଜାଣିଛୁ ତୁ କାହା ସହିତ କଥା ହଉଛୁ? ତୋର ଏତେ ସାହସ, ତୁ ମୋ ସହ ବଡ଼ ପାଟିରେ କଥା ହବୁ?
କଣ କହିଲ? ସାହସ? ଆରେ ମୋ ସାହସ କଥା ପରେ ଚିନ୍ତା କରିବ। ପ୍ରଥମେ ମତେ ତମେ କୁହ, ତମର କେମିତି ସାହସ ହେଲା ଏ କଥା କହିବାକୁ ଯେ ତମେ ମତେ ସପୋର୍ଟ କରି ଆସିଛ? କେତେବେଳେ ତମେ ମତେ ସପୋର୍ଟ କଲ? କେତେବେଳେ ଗୋଟେ ମିଛ କାହାଣୀ ବନେଇ ଦେଇଥିଲ ଯେ ନତାଶା ଭଲ ଆଉ ମୁକ୍ତି ଖରାପ, ତାକୁ ତମେ ସପୋର୍ଟ କରୁଛ? ନାଇଁ, ସବୁବେଳେ ଏ ଦାସ ପରିବାର ମତେ କଷ୍ଟ ଦେଇ ଆସିଛି। ସେ ମୁକ୍ତିକୁ ସାହାଯ୍ୟ କରିଛନ୍ତି ଆଉ ମତେ ଇଗ୍ନୋର କରିଛନ୍ତି। ଆଣ୍ଟି, ସେ ମୁକ୍ତି ପାଇଁ ତମ ମନରେ ବହୁତ ପ୍ରେମ ଉଛୁଳୁଛି ନା? କେବଳ ସେ ଛୁଆ ପାଇଁ। ଯଦି ସେ ଛୁଆ ନ ରହେ ତାହେଲେ?
ଚୁପ୍ କର, ଆଉ ପଦେ ବି ନୁହଁ। ଏଇଟା ତୋର ଅସଲ ଚେହେରା ନା?
ମୋ ଅସଲ ଚେହେରା ତ ତମେ ଏଯାଏ ଦେଖିନ ଆଣ୍ଟି। ମୋ ଅସଲ ଚେହେରା ଆଜି ସମସ୍ତଙ୍କ ସାମ୍ନାରେ ଆସିବ, କିନ୍ତୁ କେହି ବି ଦେଖିପାରିବେନି, କାହାକୁ କିଛି ବି ଜଣା ପଡ଼ିବନି। ଆଜି ଯାଏ ସମସ୍ତେ ମତେ ଧୋକା ଦେଇଛନ୍ତି, ମୋ ପିଠିରେ ଛୁରୀ ମାରିଛନ୍ତି। ଆଜି ଯାଏ ବି ସେ ଘା ମୋର ଶୁଖିନି, ଯନ୍ତ୍ରଣାରେ ଛଟପଟ ହଉଛି। କିନ୍ତୁ ଆଜି ମୁଁ ଗୋଟେ ଗୋଟେ କରି ହିସାବ ନେବି ସେ ମୁକ୍ତି ଠାରୁ। ସେ ମତେ ଯୋଉ ଧୋକା ଦେଇଛି, ମୁଁ ଆଜି ତାକୁ ଦଣ୍ଡ ଦେବି, ଆଉ ସେଇ ଦଣ୍ଡ ହଉଛି ମୃତ୍ୟୁ।
ସାହସ ବି କରନି, କାହିଁକି ନା ମୁକ୍ତି ମୋ ବୋହୂ। ଆଉ ୟା ପରେ ଯଦି ତୁ ମୁକ୍ତିକୁ ମାରିବାକୁ ଚେଷ୍ଟା କରୁ, ତାହେଲେ ତୋର ଏ ହାତ ଭାଙ୍ଗିକି ଆଉ ଗୋଟେ ହାତରେ ଧରେଇ ଦେବି। ଯେତେବେଳେ ମୁଁ ବୁଝିପାରୁନଥିଲି ଯେ ସମ୍ପର୍କର ମୂଲ୍ୟ କ'ଣ, ସେତେବେଳେ ହିଁ ତୋ ସାଥ ଦେଇଥିଲି। କିନ୍ତୁ ଏବେ ମୁକ୍ତି ମୋ ବୋହୂ, ଆଉ ତାକୁ ମୋର ସପୋର୍ଟ ଦରକାର, ବୁଝିପାରିଲୁ? ଗ୍ୟାସ୍ ପାଇପ୍ କାଟିକି ତୁ ହିଁ ତାକୁ ମାରିବାକୁ ଚେଷ୍ଟା କରିଥିଲୁ ନା? ଏବେ ମୁଁ ପୁରା ସିଓର ହେଇଗଲି ତୋର ସବୁ ପ୍ଲାନ୍ ଫେଲ୍ ହେଇଗଲା ବୋଲି ତୁ ଏଇ ଗୋଡ଼ ଖସିବା ପାଉଡର ଆଣିକି ସେଠି ପକଉଥିଲୁ, ଏଇଆ ନା? ଆଉ ମୁକ୍ତି ସେଠି ଖସିକି ତଳେ ପଡୁ ଆଉ ତୋର ଜୀବନ ଯାଉ।
ଆଣ୍ଟି ଚୁପ୍, ତମେ ଚୁପ୍। ତମେ ଯାହା କହିଲ ଠିକ କହିଲ। ଏ ସବୁ କିଛି ମୁଁ ମୁକ୍ତିକୁ ମାରିବାକୁ ଚେଷ୍ଟା କରିଛି।
ତା ପେଟରେ ପିଲା ଅଛି ଆଉ ସିଏ ଏବେ ମା ହବାକୁ ଯାଉଛି।
ଆରେ ମତେ କିଛି ବି ଫରକ ପଡୁନି, ସେ ମରୁ କି ତା ପିଲା ମରୁ। ଭୁଲରେ ବି ଆଉ ଥରେ ବି ହାତ ଉଠେଇବାକୁ ଚେଷ୍ଟା କରନି ଧନଶ୍ରୀ ଦାସ।
ମୋ ଉପରକୁ ଉଠେଇବା ପାଇଁ ଏ ହାତ ରହିବ, ଆଉ ନା ହିଁ ମୁକ୍ତିକୁ ବୋହୂ ଡାକିବା ପାଇଁ ତମର ଏ ଗୋରା ଚେହେରା ରହିବ। ଯଦି ତମେ ମୁକ୍ତିର ଶାଶୁ, ତାହେଲେ ମୋର ତମେ କିଛି ବି ନୁହଁ। ଆଉ ଯଦି ମୋର ତମେ କେହି ବି ହବନି, ତାହେଲେ ତା ସହିତ କିଛି ବି ହେଇପାରେ, କିଛି ବି।
ଆଚ୍ଛା, କଣ କରିବୁ ତୁ ମୋର? ହଁ, ଥରେ ନୁହଁ 100 ଥର କହିବି, ମୁକ୍ତି ମୋ ବୋହୂ, ସିଏ ମୋ ବୋହୂ, କେବଳ ଆଉ କେବଳ ମୋ ବୋହୂ। ମୁଁ ଏଇ ଭୁଲ ଥିଲି, ତୋ କଥାରେ ପଡ଼ିକି ମୁକ୍ତିକୁ ମୁଁ ଭୁଲ ବୁଝିଥିଲି। ଆରେ ତାକୁ ମୁଁ କେତେ ଗାଳି କରିଛି, କେତେ ଖରାପ କରିକି କହିଛି, ମୁଁ ତାକୁ କେତେ କଷ୍ଟ ଦେଇଛି, ହେଲେ ସେ କେବେ ବି ମତେ ଓଲଟା ଜବାବ ଦେଇନି, କେବେ ବି ମୋ ବିରୁଦ୍ଧରେ ଯାଇନି, କେବେ ବି ସେ ମତେ ଅପମାନିତ କରିନି। ସେ ସବୁବେଳେ ଚୁପ୍ ହେଇକି ରହିଛି। କାହିଁକି ଜାଣିଛୁ? କାହିଁକି ନା ସେ ସମ୍ପର୍କର ମୂଲ୍ୟ କ'ଣ ଜାଣିଛି, ବଡ଼ମାନଙ୍କୁ ଆଦର ଆଉ ସମ୍ମାନ କରିବା ଜାଣିଛି। ଆରେ ଏମିତି ବହୁତ କେବଳ ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ସେ ଭାଗ୍ୟଶାଳୀ ଶାଶୁ ଯାହାକୁ କି ମୁକ୍ତି ଭଳି ଲକ୍ଷ୍ମୀ ପ୍ରତିମା ବୋହୂ ମିଳିଛି। ତୁ ଯାହା ବି କହ, ସେ ମୋ ବୋହୂ ଥିଲା, ଅଛି ଆଉ ରହିବ ବି। ଥରେ ନୁହଁ ହଜାରେ ଥର କହିବି, ମୁକ୍ତି ମୋ ବୋହୂ, ମୋ ବୋହୂ, ମୋ ବୋହୂ।
ଥରେ ମନା କରିଲି ନା ତମକୁ, ତାପରେ ବି ବାରମ୍ବାର ଭୁଲ ଉପରେ ଭୁଲ ଉପରେ ଭୁଲ କରି ଚାଲିଛ।
ତୁ ବୁଝିପାରିବୁନି ଏବେ ମୁଁ କଣ କରିବି।
କଣ କରିବ? ହଁ, କଣ କରିବ?
ସମସ୍ତଙ୍କ ଆଗରେ ତୋ ଅସଲ ମୁଖ ଖୋଲିଦେବି। ଖାସ କରି ଆଦି ଆଉ ମୁକ୍ତି ଯେତେବେଳେ ଜାଣିବେ ତୋର ଅସଲ ଚେହେରା କଣ, ତାପରେ ତୁ ଦେଖିବୁ। ଯୋଉ ମୁକ୍ତି ତୋ ପାଇଁ ସବୁବେଳେ ଠିଆ ହଉଛି ଆଉ ପିଇସି ନାନୀ ସାଙ୍ଗରେ ସବୁବେଳେ ତୋ ପାଇଁ ଲଢି ଯାଉଛି, ସେଇ ମୁକ୍ତି ତତେ ଘୃଣା କରିବ, ଘୃଣା। ତୁ ମୋ ଆଦିକୁ ପାଇବାକୁ ଚାହୁଁଛୁ ନା? ଯାହା ପାଇଁ ତୁ ଛଟପଟ ହଉଛୁ, ତା ପ୍ରେମକୁ ପାଇବା ପାଇଁ ତୁ ପାଗେଳି ହେଇଯାଇଛୁ, ପାଗେଳି। ସେ ହିଁ ତତେ ଘୃଣା କରିବ ଆଉ ତୋ ମୁହଁ ବି ଦେଖିବାକୁ ଚାହିଁବନି। ଆଉ ଯୋଉ ମୁକ୍ତି ତତେ ଏତେ ଭଲ ପାଉଛି, ସେଇ ମୁକ୍ତି ହାତରେ ଏ ଘରୁ ତତେ ଗଳା ଧକ୍କା ଦେଇ ବାହାର କରିବି ମୁଁ।
ଆଣ୍ଟି, ଆଣ୍ଟି, ମୋ କଥା ଶୁଣନ୍ତୁ ଆଣ୍ଟି, ପ୍ଲିଜ୍। ଆଣ୍ଟି, ଏମିତି କିଛି ବି କରନ୍ତୁନି ଆଣ୍ଟି। ଆଣ୍ଟି ପ୍ଲିଜ୍, ମୋ କଥା ଶୁଣନ୍ତୁ, କାହାକୁ କିଛି ବି କୁହନ୍ତୁନି ଆଣ୍ଟି, ପ୍ଲିଜ୍, ମୋ କଥା ଶୁଣ ଆଣ୍ଟି। ଆଣ୍ଟି ପ୍ଲିଜ୍, ମୋ କଥା ଶୁଣ aunty. Aunty, aunty, sorry aunty, ମୋଠୁ ଭୁଲ ହେଇଯାଇଛି ଆଣ୍ଟି, ପ୍ଲିଜ୍ ମୋ କଥା ଶୁଣ aunty. Aunty please, aunty please, ମୋଠୁ ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। I am sorry aunty, I am so sorry aunty, please please please, କାହାକୁ କିଛି ଆଣ୍ଟି, ଆଣ୍ଟି,
ମୋ ଗୋଡ଼ ଛାଡ଼ କହୁଛି, ଛାଡ଼ ମୋ ଗୋଡ଼, ଛାଡ଼। ନତାଶା, ନତାଶା, ମୋ ହାତ ଛାଡ଼ନି ନତାଶା, ମୁଁ ମରିବାକୁ ଚାହେଁନି ନତାଶା, ମୋ ହାତ ଜମାରୁ ବି ଛାଡ଼ିବୁନି।
ତମେ ମୋ ସତ କାହାକୁ କହିବନି ନା?
ହେଲେ ମୁକ୍ତି ସହିତ ତତେ ଆଉ ଅନ୍ୟାୟ କରିବାକୁ ଦେବିନି। ତୁ ତାର ଅଲରେଡି ବହୁତ କ୍ଷତି କରିସାରିଛୁ। ମୋ ହାତ ଛାଡ଼ନି ନତାଶା।
ତା ମାନେ ତମେ ମୋ ସତ ସମସ୍ତଙ୍କୁ କହିବ, ଠିକ କହିଲି ନା?
ଦେଖ ନତାଶା, ପାଗଳାମି କରନି, ମୋ ହାତ ଛାଡ଼ନି ପ୍ଲିଜ, ମତେ ଉପରକୁ ଟାଣିକି ନେଇଯା। ହେଲେ ମୁକ୍ତି ମୋ ବୋହୂ, ମୁଁ ତାକୁ କେବେ ବି କଷ୍ଟ ଦେବାକୁ ଚାହୁଁନି, କେବେ ବି ନୁହଁ। ଶୁଣ, ତୁ ତା ଜୀବନରୁ ବହୁତ ଦୂରକୁ ଚାଲିଯା। ମୁକ୍ତି ବହୁତ ଭଲ ଝିଅ, ପ୍ଲିଜ ତା ଜୀବନକୁ ନଷ୍ଟ କରନି ନତାଶା।
ମୁକ୍ତି ବହୁତ ଭଲ। ଆରେ ତା ସହିତ ଏତେ ସବୁ କଲା ପରେ ବି ସେ ମତେ ଏ ଘରକୁ ନେଇ ଆସିଛି। ଆରେ ସିଏ ସିନା ମୂର୍ଖ, ହେଲେ ମୁଁ ତ ମୂର୍ଖ ନୁହଁ ନା। ମୁଁ କେମିତି, ହଁ କେମିତି ମୋ ଖୁସିଟାକୁ ବଳି ପକେଇଦେବି? ଆଣ୍ଟି, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ ନା ନାହିଁ? ମୁଁ ତ ଏତେ ବୋକି ନୁହଁ ନା। ହଁ,
ବାସ୍, ଆପଣ ଖାଲି ଏତିକି ଆଶୀର୍ବାଦ କରନ୍ତୁ ମୋ ବିକୁନାର ଆତ୍ମା ଯେଉଁ ଶାନ୍ତି ପାଇଯାଉ, ଆଉ ଏ ଘରକୁ ଯେମିତି ବିପଦ ନ ଆସୁ। ସୁନ୍ଦରୀ, ଦକ୍ଷିଣା ଆଉ ଛଞ୍ଚା ତ ହଲରେ ରହିଲା, ଯା ମା ନେଇକି ଆ।
ଯଦି ତମେ ମୋର ସାଥ ଦବନି ତାହେଲେ ତମର ବଞ୍ଚିବା ବି କିଛି ଦରକାର ନାହିଁ, କାହିଁକି ନା ତମେ ବଞ୍ଚିଲେ ମୋ ପାଇଁ ରିସ୍କ, ବୁଝିପାରିଲ?
ନାଇଁ ନାଇଁ ନତାଶା, ମୋ ହାତ ଛାଡ଼ନି ନତାଶା।
ଆଣ୍ଟି, ତମ ଯିବା ସମୟ ଆସିଯାଇଛି, ପ୍ଲିଜ ଯାଅ, ଗୁଡ୍ ବାଏ।
ନାନା।
ଇଏ ତ ଶାଶୁ ମାଙ୍କର ଭଏସ୍।
ମୁକ୍ତି, ମୁକ୍ତି ମତେ ଦେଖିନେଲା, ମୁଁ ତା ଆଗରେ ଧରା ପଡ଼ିଗଲି। ଏବେ ମୁଁ କ'ଣ କରିବି? ହେ ଭଗବାନ, ଏବେ ମୁଁ କ'ଣ କରିବି? କେହି ବି ମତେ ଆଉ ବଞ୍ଚେଇ ପାରିବେନି, କେହି ବି ବଞ୍ଚେଇ ପାରିବେନି। ମୁଁ ଏବେ କ'ଣ କରିବି?
ଶାଶୁମା, ଶାଶୁମା, ଶାଶୁମା ଉଠ। ଶାଶୁମା, ଶାଶୁମା, ଶାଶୁମା ଉଠ। ଆଖି ଖୋଲ।
ଧନ, ଧନ, କ'ଣ ହେଲା ତୋର? ଆଖି ଖୋଲ ମା, ଆଖି ଖୋଲ।
ଜେଜେମା, ନାନା ଆଖି ଖୋଲୁନାହାନ୍ତି।
ଧନ, ଧନ, ସେ ଆଖି ଖୋଲ। ଧନ,
ଧନ, ଧନ, ଆଖି ଖୋଲ, ଆଖି ଖୋଲ ମା। ହେ ଭଗବାନ, ହେ ଭଗବାନ, ମୋ ଧନର କ'ଣ ହେଲା? ଧନ, ଧନ, ଆଖି ଖୋଲ, ତତେ ମୋର ଧନ, ଆଖି ଖୋଲ।
ଶାଶୁମା ଉଠ, ଶାଶୁମା।
ଏବେ ମୁଁ କ'ଣ କରିବି? ମୁକ୍ତି ମତେ ଦେଖିଦେଇଛି, ସମସ୍ତଙ୍କ ଆଗରେ କହିଦବ। ସେ ସମସ୍ତଙ୍କ ଆଗରେ କହିଦବ କି ମୁଁ ଆଣ୍ଟିକୁ ଧକ୍କା ଦେଇଛି। ହେ ଭଗବାନ, ଏବେ ମୁଁ କ'ଣ କରିବି? ମତେ କିଛି ତ ଗୋଟେ କରିବାକୁ ପଡ଼ିବ।
ସୁନ୍ଦରୀ, ଆରେ ମା, ତୁ କିଛି କହୁନୁ କାହିଁକି? ଧନର କ'ଣ ହେଲା?
ଆରେ କିଏ ଆମ୍ବୁଲାନ୍ସକୁ ଫୋନ କର ଜଲ୍ଦି।
ହଁ, ମୁଁ କଲ୍ କରୁଛି।
ଏବେ ତ ସେ ସମସ୍ତଙ୍କୁ କହିଦବ। ମୁଁ କ'ଣ କରିବି? ମୁଁ କ'ଣ କରିବି? ଏଇଠି ରାଗରେ ପାଗଳ ହେଇଯିବେ ଆଉ ମତେ ଜୀବନରୁ ମାରି ବି ଦେବେ। କ'ଣ କରିବି ମୁଁ, କ'ଣ କରିବି? ଏମିତିରେ ବି ସେ ମତେ ଘୃଣା କରୁଛନ୍ତି, ଆଉ ଯଦି ଏକଥା ଜାଣିବେ ତାହେଲେ ମୋର କ'ଣ ହବ?
ଆଉ ଯଦି ସେ କଥା ଜାଣିବେ ତାହେଲେ କ'ଣ ହବ? କ'ଣ କରିବି ମୁଁ?
ଏ ନତାଶା ମୋତେ ଆଉ ଫସଉନି ତ? ସେ ଗୋଡ଼ ଖସିବା ପାଉଡର କ'ଣ ସେ ପିଇସି ନାନୀଙ୍କ ପାଇଁ ଆଣିଥିଲା?
ଧନ, ଏ ମା, ଆଖି ଖୋଲ ମା, ଆଖି ଖୋଲ।
ମୋ ନାଁ କାହିଁକି କେହି ନେଉନାହାନ୍ତି? ମୁକ୍ତି ତାହେଲେ କାହାକୁ କିଛି କହିନି ଏଯାଏଁ। ହେଲେ କ'ଣ ପାଇଁ? ତା ମାନେ କ'ଣ ମୋ ପ୍ରତି ତା ଭଲ ପାଇବା ବଢ଼ିଯାଇଛି? ନା ନା, ସେ କେବେ ବି କାହା ପାଇଁ ଭଲ ଚାହିଁନି, ତାହେଲେ ମୋ ପାଇଁ କ'ଣ ପାଇଁ ଭଲ ଚାହିଁବ? ଏମିତି ଆଉ ହେଇନି ତ କି ମୁଁ ଭାବୁଛି ସେ ମୋତେ ଦେଖିଦେଇଛି, ହେଲେ ସତ କଥା ହେଲା ସେ ମୋତେ ଏପର୍ଯ୍ୟନ୍ତ ଦେଖି ହିଁ ନାହିଁ। ଯଦି ମୁକ୍ତି ମୋତେ ଦେଖିନି ତାହେଲେ ମୁଁ ଏତେ ଡରୁଛି କ'ଣ ପାଇଁ?
ମାହି, ଆମେ ଆସିଲା ଆଗରୁ ତ ତୁ ଆସିଥିଲୁ, କ'ଣ ହେଲା? ଧନ ତଳୁ କେମିତି ପଡ଼ିଲା?
ହଉ ଠିକ ଅଛି। ଆଦି ବାବା, ଆଉ ଲେଟ୍ କରନା, ଆମ୍ବୁଲାନ୍ସ ଆଇଲାଣି, ଉଠା ଉଠା ଜଲ୍ଦି।
ଧନକୁ।
ଚକା ଗଡୁନି କ'ଣ ପାଇଁ?
ଡକ୍ଟର, କିଏ କୋଉଠି ଅଛ?
ଡକ୍ଟର! ନା ନା ନା।
ଶାଶୁମା, ଡକ୍ଟର!